ମାନେ କାଳାଂଶ ଆରମ୍ଭରେ ଆସ ବ୍ରହ୍ମନାଦ କରିବା। ବ୍ରହ୍ମନାଦ। ଓ ଶାନ୍ତି ଶାନ୍ତି ଶାନ୍ତି। ସମସ୍ତଙ୍କୁ ସ୍ୱାଗତ ମୋର ଆଜିର ଏହି କାଳାଂଶକୁ। ପିଲାମାନେ ଭଲ ଅଛ କି ସମସ୍ତେ? ଶରୀରର ଯତ୍ନ ନେଉଛ? ବାପା ମା ମାନଙ୍କ କଥା ଶୁଣୁଛ? ନିଜେ ନିଜେ ନିଜର ଗଣିତ ଗୃହ କାର୍ଯ୍ୟ କରିଦେଉଛ କି? ଏହିସବୁ କାମ କଲେ ହିଁ ତୁମେ ହେବ ସୁନା ପିଲା। ପିଲାମାନେ, ଆଜି ଆମେ ଗଣିତ ପାଠ ଆରମ୍ଭ କରିବା ପୂର୍ବରୁ ଦୁଇଟି କଥା ମୁଁ ତୁମକୁ କହିବି, ମନେ ରଖିବ, ଯାହାକି ମୁଁ ତୁମକୁ ବୋର୍ଡ଼ରେ ଲେଖିଛି, ଦେଖିଦିଅ। 1 ନମ୍ବର କଥା ହେଲା, ଗଣିତ କରିବା ସମୟରେ ଟିଭି ଦେଖିବ ନାହିଁ। କେବେ ବି ଟିଭି ପାଖରେ ବସିକି ଗଣିତ କରିବ ନାହିଁ। ଆ ଦ୍ୱାରା ତମର କ'ଣ ଅସୁବିଧା ହେବ ନା, ଗଣିତ ଭୁଲ ହେବାର ବେଶୀ ସମ୍ଭାବନା ଅଛି। ଯେଉଁ ଗଣିତ କରୁଛ ସେଥିପ୍ରତି ତୁମର ଧ୍ୟାନ ଯିବ ନାହିଁ। ତେଣୁ କେବେ ବି ଟିଭି ପାଖରେ ବସିକି ନିଜର ଗଣିତ ଗୃହ କାର୍ଯ୍ୟ କି ଗଣିତ ଯଦି ତୁମ ଘରେ ଦେଇଛନ୍ତି ମମି ବାବା, କେବେ ବି କରିବ ନାହିଁ। ଦୁଇ କଥା ହେଲା, ଗଣିତକୁ କେଉଁଠାରୁ ମଧ୍ୟ ଦେଖି ଦେଖି ଲେଖିବ ନାହିଁ। ଏଇଟା ବି ମନେ ରଖ। ବାବା ତୁମକୁ ଗୁରୁଜୀ PDF ପଠେଇଛନ୍ତି, ତାକୁ ଦେଖି ଦେଖି ଲେଖିଦେଲ ଖାତାରେ, କିଛି ଲାଭ ନାହିଁ। ଅନ୍ୟ ବିଷୟରେ ଯାହା ପ୍ରଶ୍ନ ଉତ୍ତର ଯେମିତି ଦେଖି ଦେଖି ଲେଖିଦେଉଛ, ଯଦି ସେମିତି ଦେଖିକି ଲେଖିବ ତେବେ ଗଣିତ ସିନା ଖାତାରେ ରହିବ, ତମ ମୁଣ୍ଡରେ ରହିବ ନାହିଁ। କ'ଣ କରିବ ତାହେଲେ? ସେଥିପାଇଁ ତୁମେମାନେ କ'ଣ କରିବ? ଗଣିତ ଗୁଡ଼ିକ ବୁଝିବ, ନିଜେ ନିଜେ ଲେଖିବ। ପ୍ରଶ୍ନ ପ୍ରଥମେ ଲେଖିଦେବ, ଗଣିତ ଗୁଡ଼ିକୁ ଭଲ ଭାବରେ ବୁଝିବ, ତାପରେ ନିଜେ ନିଜେ ଗଣିତ ଗୁଡ଼ିକ କରିବ। ବୁଝା ନ ପଡ଼ିଲେ ପୁଣି ଦେଖିପାରିବ, ବୁଝିବ, କିନ୍ତୁ ଉତ୍ତର ଲେଖିବା ସମୟରେ ଦେଖି ଦେଖି କେବେ ଗଣିତ ଲେଖିବ ନାହିଁ। ଏ ଦୁଇଟା ଜିନିଷ ମନେ ରଖିଲେ ଗଣିତରେ ଉନ୍ନତି ହେବ। ପିଲାମାନେ, ଆଜି ଆମେ ପଢ଼ିବା 8000ରୁ 8999 ପର୍ଯ୍ୟନ୍ତ ସଂଖ୍ୟା ଚିହ୍ନିବା ଯେଉଁ ପାଠ ଅଛି, ତାହାର ଆଜି ଶେଷ ବା ଚତୁର୍ଥ ଭାଗ। ଚାଲ ପାଠ ଆରମ୍ଭ କରିବା। ତା ପୂର୍ବରୁ ପ୍ରଥମେ ତୁମମାନଙ୍କ ପାଇଁ କିଛି ପ୍ରଶ୍ନ। ଚାଲ ଆରମ୍ଭ କରିବା ଆଜିର ପୂର୍ବ ଜ୍ଞାନ ପ୍ରଶ୍ନ। ପ୍ରଥମ ପ୍ରଶ୍ନ ହେଲା, 8200ରେ ଦଶକ ଘରର ମୂଲ୍ୟ କେତେ? ଭାବି କହିବା, 8200 ଅଛି, ସେଥିରେ ଦଶକ ଘରର ମୂଲ୍ୟ କେତେ? ତାକୁ ଅକ୍ଷରରେ ଲେଖା ହେଇଛି, ସଂଖ୍ୟାରେ ଭାବିକି ତୁମେ କହିବ 8200ରେ ଦଶକ ଘରର ମୂଲ୍ୟ କେତେ? ବଡ଼ ପାଟିରେ କହିବା, ଅଭିଭାବକମାନଙ୍କୁ ଯିଏ ପାଖରେ ଅଛନ୍ତି ବା କିଏ ନଥିଲେ ନିଜେ ନିଜେ ଉତ୍ତର କହିବା। ତାର ସଠିକ ଉତ୍ତର କେତେ କହିଲ? 0 କହିଲ। ଠିକ ଉତ୍ତର 8200ର ଦଶ ଘର 0। ଦ୍ୱିତୀୟ ପ୍ରଶ୍ନ ଯିବା, 8063କୁ ଓଲଟାଇଲେ କେଉଁ ଅଙ୍କର ମୂଲ୍ୟ ସବୁଠୁ କମ୍ ହେବ? 8063କୁ ଓଲଟାଇଲେ କେଉଁ ଅଙ୍କର ମୂଲ୍ୟ ସବୁଠୁ କମ୍ ହେବ? ଓଲଟେଇକି କହିବା, କେଉଁ ଅଙ୍କର ମୂଲ୍ୟ ସବୁଠୁ କମ୍? କହିପାରିଲେ? ଆର ସଠିକ ଉତ୍ତର କେତେ? ଆର ସଠିକ ଉତ୍ତର ହେଲା 0। ଆର ବି ଉତ୍ତର 0, କାରଣ 8063କୁ ଯଦି ଉଲଟେଇବା 3608, ଆର ଶୂନର ମୂଲ୍ୟ ସବୁଠୁ କମ୍। ପିଲାମାନେ, ଚାଲ ଏବେ ଯିବା ତୃତୀୟ ପ୍ରଶ୍ନ।
8750 ଯେଉଁ ସଂଖ୍ୟାର ପର ସଂଖ୍ୟା ତାହାର ପୂର୍ବ ସଂଖ୍ୟା କେତେ? ଏଇଟା ଟିକେ ଭାବି କହିବାକୁ ପଡ଼ିବ। 8750 କୋଉ ସଂଖ୍ୟାର ପରବର୍ତ୍ତୀ ସଂଖ୍ୟା, ତାହାର ପୂର୍ବ ଆଣିବା। ଟିକେ ଚିନ୍ତା କରି କହିବେ। ସଠିକ ଉତ୍ତର ହେଲା ଆର କେତେ? 8700 କେତେ କହିଲ? 48 କହିଲ। ଯେଉଁମାନେ 48 କହିଲ ଠିକ ଉତ୍ତର। କାରଣ 8750 ହେଉଛି 8749ର ପର ସଂଖ୍ୟା, ତାହାର ପୂର୍ବ ମାନେ 8749 ପୂର୍ବ 8748। ପୂର୍ବ ଜ୍ଞାନ ପ୍ରଶ୍ନ ସରିଲା। ଯେଉଁମାନେ ଉତ୍ତର ଦେଲ ସୁନା ପିଲା। ଚାଲ ଆରମ୍ଭ କରିବା ଆଜିର କାଳାଂଶ। ଆଜିର ପ୍ରଥମ ପ୍ରଶ୍ନ ତୁମମାନଙ୍କ ପାଇଁ, 8 3 2 9 ପ୍ରତ୍ୟେକ ଅଙ୍କକୁ ଥରେ ମାତ୍ର ବ୍ୟବହାର କରି 8000ରୁ 8999ର ମଧ୍ୟବର୍ତ୍ତୀ କେତୋଟି ସଂଖ୍ୟା ଆମେ ଗଢ଼ିପାରିବା? ଅର୍ଥାତ୍ ଆମେ 8000ରୁ 8999 ମଧ୍ୟରେ କିଛି ସଂଖ୍ୟା ଗଢ଼ିବା ଯେଉଁଥିରେ କି ଏହି ଅଙ୍କ ଗୁଡ଼ିକ ଥିବ। କେମିତି ଗଢ଼ିବା ଦେଖ ପିଲେ, ଆମେ ପ୍ରଥମେ 8000ରୁ 8999 ପର୍ଯ୍ୟନ୍ତ ସଂଖ୍ୟା ଗଢ଼ିଲେ ଆମେ ପ୍ରଥମେ 8 ରହିବାକୁ ପଡ଼ିବ। ଏଇଟା ଜାଣିଦେଇଛେ ନା ନାଇଁ? ପ୍ରଥମେ 8 ରହିବାକୁ ପଡ଼ିବ ନିଶ୍ଚିତ ଭାବେ। ତାପରେ ଆସିଲା ଆଉ ବଳକା ଅଙ୍କ ଯାକୁ ଥରେ ଥରେ ହିଁ ଲେଖିବା। ଅର୍ଥାତ୍ ଭାବ ଏବେ 3ରେ ଅଛି, 2 ଅଛି, 9 ଅଛି, ଲେଖିଦେଲି, ଥରେ ଥରେ ଲେଖିଦେଲି, ହେଲା ଗୋଟେ ସଂଖ୍ୟା ହେଇଗଲା। ତାପରେ କେମିତି କରିବା କିଏ କହିପାରିବ କି? ନା ତାପରେ ଗୁରୁଜୀ ଏଇଟାକୁ ଉଲଟେଇ ଦେବା, ଏଇଟା ଏପଟେ ଆଣିଦେବା, ଏଇଟା ଏପଟେ ଆଣିଦେଲେ ହେଇଯିବ। ବଢ଼ିଆ ଉତ୍ତର ଦେଲ ତମେ, ଭେରି ଗୁଡ୍। ତ କ'ଣ ହବ? 8କୁ 8 ରହିଲା, 3 କି 3 ରହିଲା, 29କୁ ମୁଁ କ'ଣ କରିଦେଲି? ଓଲଟେଇ ଦେଲି, ହେଇଗଲା। ଆଉ କ'ଣ କରିପାରିବା ତାହେଲେ? ସେଇ କାମ ଆମେ ଆଗକୁ ବଢ଼ିବା। ଚାଲ, 8 3 ଦେଇଛି, 8 ପରେ 9 ରଖିପାରିବା, ହେଲା 8 9। 8 9 କେତେ ହବ? ନା 3 2 ହବ ଗୁରୁଜୀ। ବଢ଼ିଆ ହେଲା, ଉତ୍ତର ଦେଲ। ତାପରେ କ'ଣ କରିବା? 8 9 ଲେଖିବା, 3 2ଟା 2 3 ଦେବା, କରିଦେବା। ବଢ଼ିଆ ଉତ୍ତର ହେଲା, ଏଇଟା ବି ବଢ଼ିଆ ହେଲା। ଆଉ କ'ଣ କରିବା ତାହେଲେ? ଆଉ ହବ କି? ନା ଆହୁରି ହବ ଗୁରୁଜୀ। କେମିତି ହବ? ନା 8 ପରେ 2 ରଖିକି ଆମେ ଏପଟେ 9 ଆଉ 3 ଲେଖିଦେଲେ ହେବ ଉଲଟେଇଲେ। ବା ବଢ଼ିଆ ଉତ୍ତର ଦେଲ ତମେ। 8 2 3 9, ଆକୁ ଉଲଟେଇ ଦେଇପାରିବା 8 2 9 3, ବଢ଼ିଆ ହେଇଗଲା। ଆଉ ଲେଖିପାରିବା କି? ନା ଆଉ ଲେଖିପାରିବା ନାହିଁ ଗୁରୁଜୀ, ଏତିକିକା ଲେଖିପାରିବା। କେମିତି? ନା 8କୁ ତ ଘୁଞ୍ଚେଇ ପାରିବାନି, ଯେହେତୁ 8000 8999 ମଧ୍ୟରେ ସଂଖ୍ୟା ଲେଖିବା। ତେବେ କ'ଣ କରିବା? ନା ଏ ତିନିଟା ଯାକୁ ହିଁ ଆମେ ବଦଳାଇ ପାରିବା। ତ ତିନିଟା ଅଙ୍କକୁ ନେଇ ଯଦି ସଂଖ୍ୟା ଆମେ ଗଢ଼ିବା, ମୋଟ 6ଟି ସଂଖ୍ୟା, ଆମେ ଆଗରୁ ସୂତ୍ର ଜାଣିଛେ, ତ ତାହେଲେ ମୋଟ 6ଟି ସଂଖ୍ୟା ଗଢ଼ିପାରିବା। ଲେଖିଦେବା ଏଇଠି ସଂଖ୍ୟା ଲେଖିଦେଲେ, ସେ କହିଛି କେତୋଟି ସଂଖ୍ୟା ଗଢ଼ିପାରିବ ନା ତ ଅତଏବ ମୋଟ 6ଟି ସଂଖ୍ୟା ଗଢ଼ିପାରିବା। ଚାଲ ସରିଲା। ତାପରେ ପ୍ରଶ୍ନ ଯିବା। 8000 ପ୍ଲସ୍ ଡେସ୍ 10 ପ୍ଲସ୍ 6 1 ହେଉଛି ଏତିକି। କେତେ 10 ପିଲାମାନେ ଆକୁ ଯୋଗ କଲେ ଏଇଟା ଆସିବାର ଅଛି। ଆଚ୍ଛା, ଆର ସ୍ଥାନୀୟ ମୂଲ୍ୟ କେତେ ପିଲେ? ନା ଆ ସ୍ଥାନୀୟ ମୂଲ୍ୟ ହେଲା 8000 ଗୁରୁଜୀ, ଭେରି ଗୁଡ୍। ଆ ସ୍ଥାନୀୟ ମୂଲ୍ୟ କେତେ? ନା 0 ଶହ, ତ ଶହ ଦେଇନି, ଦେଇଛି କି? ବଢ଼ିଆ ହେଲା। ଆର ସ୍ଥାନୀୟ ମାନ କେତେ? ନା ଆ ସ୍ଥାନୀୟ ହେଲା 90 ବା 9 10, ତ ଉତ୍ତର ପଳେଇ ଆସିଲା 90 ବା 9 10, ଏଇଠି ଲେଖିଦେବା। ତ ଏଇଠି କ'ଣ ଲେଖିବା? ତ ଏଇଠି ଆମେ 90 ଲେଖିଲେ ତ ହବନି, କେତେ ଦଶ କହିଛି? 90 କେତେ ଦଶ? ନା 90 9 10 ଗୁରୁଜୀ। ତ ଏଇଠି ଆମେ 9 10 ଲେଖିପାରିବା ନା ନାଇଁ? ଆଉ 1 6 1କୁ 6 1 ଦେଇଦେଲା, 6 1 ହେଲା।
ବୁଝିପାରିଲେ? ଆଉ ଥରେ ଟିକେ ତମକୁ ଭଲ ଭାବରେ କହିଦଉଛି। ଆର ସ୍ଥାନୀୟ ମୂଲ୍ୟକୁ ଦେଖିକି ଆମେ କ'ଣ କରିବା ନା ଶୂନ୍ୟ ସ୍ଥାନ ପୂରଣ କରିବା। ଆର ସ୍ଥାନୀୟ ମୂଲ୍ୟକୁ ଦେଖି ଆର ଶୂନ୍ୟ ସ୍ଥାନ ପୂରଣ କରିବା। ଆ ସ୍ଥାନୀୟ ମୂଲ୍ୟ ହେଲା ଆମର କେତେ? ନା ଆ ସ୍ଥାନୀୟ ମୂଲ୍ୟ ହେଲା 8000, ତ 8000 ଦେଇଦେଇଛି। ଆ ସ୍ଥାନୀୟ ମୂଲ୍ୟ ହେଲା 0, ଆ ସ୍ଥାନୀୟ ମୂଲ୍ୟ 0 0 ଦେଇନି, ଛାଡ଼ିଦିଅ। ଆ ସ୍ଥାନୀୟ ମୂଲ୍ୟ ହେଲା କେତେ? 90, ତ 90 ବଦଳରେ ଏଇଠି କ'ଣ ଦେଇଛି? କେତେ? 10 ଦେଇଛି। 90 ମାନେ 9 10, ତ 9 10 9 10 ଲେଖିଦେଲେ ନାହିଁ। ତାପରେ 6 ଏକର ସ୍ଥାନୀୟ ମାନ 6 1 ଦେଇଦେଇଛି। ବୁଝା ପଡ଼ିଗଲା ଏଇଟା? ତାପରେ ଯିବା 18। ଚାରି ଅଙ୍କ ବିଶିଷ୍ଟ ଏକ ସଂଖ୍ୟାର ପ୍ରତ୍ୟେକ ଅଙ୍କ ସମାନ, ଯଦି ଏକକ ଅଙ୍କଟି 8 ହୁଏ ସଂଖ୍ୟାଟି କେତେ? ଦେଖ ପିଲାମାନେ, ଚାରି ଅଙ୍କ ବିଶିଷ୍ଟ ଗୋଟେ ସଂଖ୍ୟା ଅଛି, 1 2 3 4, ଚାରି ଅଙ୍କ ବିଶିଷ୍ଟ ସଂଖ୍ୟା ଅଛି, ତାର ସବୁ ଅଙ୍କ ଗୁଡ଼ିକ ସମାନ, ସବୁ ଯାକ ସମାନ। ଏକକ ଅଙ୍କଟି 8, ଏଇଠି 8 ବସେଇବା, ତେବେ ସଂଖ୍ୟାଟି କେତେ? ପଳେଇ ଆସିଲା ଉତ୍ତର। ଯଦି ସବୁ ଅଙ୍କ ସମାନ ହେଲେ ଏଇଠି 8 ହେଲେ ଏଇଠି ବି 8 ବସିବ, ଏଇଠି 8 ବସିବ, ଏଇଠି 8 ବସିବ। ସଂଖ୍ୟାଟି ହେଲା 8888। ବୁଝା ପଡ଼ିଗଲା? ଚାରିଟା ଅଙ୍କ ଅଛି, ଏକ ଘରେ 8 ରହିଲେ ସବୁ ଅଙ୍କ ସମାନ କହିଛି, ସବୁ ଘରେ 8। ବୁଝା ପଡ଼ିଗଲା? ସହଜ ଥିଲା ନା ନାଇଁ? ଚାଲ ପରବର୍ତ୍ତୀ ପ୍ରଶ୍ନ ଯିବା। ପିଲାମାନେ, ଚାଲ ପରବର୍ତ୍ତୀ ପ୍ରଶ୍ନ ଯିବା। ପାର୍ଶ୍ୱସ୍ଥ ସାରଣୀରୁ ବାମରୁ ଡାହାଣ, ଡାହାଣରୁ ବାମ, ତଳୁ ଉପର ଓ ଉପରୁ ତଳ, କୋଣରୁ କୋଣ ଯୋଡ଼ି 10ଟି ସଂଖ୍ୟା ଗଢ଼ 8000 8999 ମଧ୍ୟରେ। ଅର୍ଥାତ୍ ଏଇ ଯେଉଁ ସାରଣୀ ତୁମମାନଙ୍କୁ ଦେଖାଯାଉଛି, ଏଥିରେ କ'ଣ କରିବା ନା ବାମରୁ ଡାହାଣ, ମାନେ ଏମିତି ଯିବା, ଡାହାଣ ଏପଟେ ଡାହାଣ ହାତ, ଏପଟେ ବାମ ହାତ, ତ ବାମରୁ ଡାହାଣ ସଂଖ୍ୟା ଗଢ଼ିବା, ଡାହାଣରୁ ବାମ ସଂଖ୍ୟା ଗଢ଼ିବା, ତଳୁ ଉପରୁ ସଂଖ୍ୟା ଗଢ଼ିବା, ଉପରୁ ତଳ ସଂଖ୍ୟା ଗଢ଼ିବା, କୋଣକୁ କୋଣ ସଂଖ୍ୟା ଗଢ଼ିବା। 10ଟି ସଂଖ୍ୟା କହିଛି ଗଢ଼ିବା ପାଇଁ। ଚାଲ ଆମେ ଦେଖିବା କେତୋଟି ସଂଖ୍ୟା ଗଢ଼ା ଯାଇପାରିବ। ତ ପ୍ରଥମେ ମୁଁ କ'ଣ କରିବି ନା ବାମରୁ ଡାହାଣ ଯିବି। ବାମରୁ ଡାହାଣ, ବାମରୁ ଡାହାଣ ଗଲେ କ'ଣ ସଂଖ୍ୟା ହେଇପାରୁଛି ଦେଖିବା ଏମିତି। ଚାଲ ଉପର ଲାଇନଟା ଆରମ୍ଭ କରିବା। ଫାର୍ଷ୍ଟ ଲାଇନଟା ହେଲା 4ଟା 8 ଅଛି, ଗୋଟେ ସଂଖ୍ୟା ହେଇଗଲା। ତାପରେ ଏ ଲାଇନଟା କ'ଣ ନା 8678, ଭେରି ଗୁଡ୍। ତାପରେ ଏ ଲାଇନଟା ଯିବା 8548, ଏ ଲାଇନଟା ଯିବ। ଏଇଟା 8888 ଆଉ ଥରେ ରିପିଟ୍ ହେଇଗଲା, ଆଗରୁ ଦେଇଛି 8888, ଆଉ ଥରେ ପଳେଇ ଆସିଲା। ଆଉ ଆମେ ଲେଖିବାନି, ଗୋଟେ ଥର ଲେଖିଲେ ହେଇଯିବ। ଚାଲ ଏବେ ବାମରୁ ଡାହାଣ ହେଇଗଲା, ଏବେ ଯିବା ଆମେ ଡାହାଣରୁ ବାମ। ଡାହାଣରୁ ବାମ କ'ଣ କରିବା ନା ଇଆଡ଼ୁ ଆସିବା ଏପଟୁ। ଆଚ୍ଛା, ଏପଟୁ ଆସିଲେ କ'ଣ ହବ ନା ପ୍ରଥମେ ଦେଇଛି 8888, ତାକୁ ଆଉ ଲେଖିବାନି କାରଣ ଉପରେ ଗୋଟେ ସଂଖ୍ୟା ଗଢ଼ା ହେଇଯାଇଛି। ତେବେ କ'ଣ କରିବା ନା ଉପର ଲାଇନଟା ଛାଡ଼ିଦେବା, ତଳ ଲାଇନଟା ଛାଡ଼ିଦେବା, କାରଣ ଉପର ଲାଇନରେ ଆସିବ 8888, ତଳ ଲାଇନରେ ବି ଆସିବ 8888। ତ ଆମେ କ'ଣ କରିବା ତାହେଲେ ନା ମଝି ଦୁଇଟା ଲାଇନ୍ ଯେଉଁ ଅଛି ଏ ଦୁଇଟା ଲାଇନକୁ ଆମେ ନେବା। ତାହେଲେ ଏ ଲାଇନ୍ ତୁମେ କରି ଦେଖ କେତେ ନା 8768। ତାପରେ ଏ ଲାଇନ୍ ଦେଖ ନା 8458। ଆର ଓଲଟା ହେଇଗଲା, ଆର ଓଲଟା ଆର, କାରଣ ଇନ୍ ଯାଇଥିଲା ଯେମିତି ଆସିଲେ ଓଲଟା ହେଇଗଲା ନା ନାଇଁ। ଆଚ୍ଛା, ଏବେ କ'ଣ କରିବା, ସିଏ ବାମରୁ ଡାହାଣ ହେଇଗଲା, ଡାହାଣରୁ ବାମ ହେଇଗଲା, ତଳୁ ଉପରୁ ଯିବା, ତଳୁ ଉପର, ତଳୁ ଉପର ଯିବା। ତଳୁ ଉପର ମାନେ କ'ଣ ନା ଏଇଟା ହେଉଛି ତଳ, ଏଇଟା ହେଉଛି ଉପର, ତଳୁ ଉପରକୁ ଯିବା।
ତଳୁ ଉପରକୁ ଗଲେ କେତେ ନା ଏ ଲାଇନ୍ ଛାଡ଼ିଦେବା 8888, ଏ ଲାଇନ୍ ବି ଛାଡ଼ିଦେବା 8888, ଦୁଇଟା ଲାଇନ୍ ଛାଡ଼ିଦେବା, କାରଣ ପ୍ରଥମ ଧାଡ଼ିରେ ଆମର 8888 ପଳେଇ ଆସିଛି। ସେଥିପାଇଁ ଆମେ କ'ଣ କରିବା? ସେଥିପାଇଁ ଆମେ ମଝି ଦୁଇଟା ଲାଇନ୍ ତଳୁ ଉପରୁ ନେବା। 8 5 6, 8568। ଆଉ କ'ଣ ହେଇପାରିବ? ଏମିତି ହେଇପାରିବ 8478, 8478 ହେଲା। ଏବେ ଯିବା ଆମେ ଉପରୁ ତଳ। ଉପରୁ ତଳ, ଉପରୁ ତଳ ମାନେ ଉଲ୍ଟାଟା, ତଳୁ ଉପରର ଉଲ୍ଟାଟା। ତଳୁ ଉପରୁ ଯାଇଥିଲେ, ଏବେ ଉପରୁ ତଳ ଉଲ୍ଟେଇବା। ଫାର୍ଷ୍ଟ ଲାଇନ୍ ଏ ଲାଇନ୍ ଏ ଲାଇନ୍ ଛାଡ଼ିଦେବା, କାରଣ ସେମ୍ ସଂଖ୍ୟା ଆସିବ। ମଝି ଦୁଇଟା ଲାଇନ୍କୁ ଆମେ ଆସିବା। ତ ଏ ଲାଇନ୍ କେତେ ଏମିତି ଆସିବା, ଉପରୁ ତଳ 8658। ତାପରେ ଏଇଠୁ ଆସିବା ନା 8748। ବୁଝିହେଲା? ତାପରେ କ'ଣ ହେଇଛି? ଦେଇଛି କୋଣରୁ କୋଣ। କୋଣରୁ କୋଣ ମାନେ କ'ଣ? କୋଣରୁ କୋଣ, କୋଣରୁ କୋଣ ମାନେ କ'ଣ ନା ଏ କୋଣ ଆଉ ଏ କୋଣ। ଆଚ୍ଛା, ଏ କୋଣରେ କେମିତି ଯାଇପାରିବା ନା ଗୁରୁଜୀ ଏମିତି ଯାଇପାରିବା, ଏମିତି ଯାଇପାରିବା। ଆରେ ବଢ଼ିଆ ଉତ୍ତର ଦେଲ। ଏମିତି ବି ଗଲେ ହବ, ଏମିତି ବି ଗଲେ ହବ। ହେଲେ କେତେ ହବ ନା 8578। ଏମିତି ଗଲେ। ଆଚ୍ଛା, ଉଲ୍ଟେଇଲେ ହବ, କୋଣରୁ କୋଣ ହବ 8758। ଚାଲ, ତାପରେ ଏ କୋଣ ଯିବା, ଏମିତି କେତେ ହବ ନା 8648। ଏମିତି ହେଲା। ଆଉ ଥରେ ଏମିତି ଯିବା, 8468, 8468। ଚାଲ, ଏତିକି ସଂଖ୍ୟା ଆସିଲା। ଆଚ୍ଛା, ଦେଖିବା ଏତିକି ସଂଖ୍ୟା ମଧ୍ୟରୁ କୋଉଟା ଟିକେ ରିପିଟ୍ ହେଉଛି କି ନା କୋଉଟା ବି ରିପିଟ୍ ହଉନି, ସବୁ ସଂଖ୍ୟା ଅଲଗା ଅଲଗା। ତ କେତେଟା ସଂଖ୍ୟା ହେଲା? 1 2 3 4 5 6 7 8 9 10 11 12 13ଟା। ଆରେ 10ଟାରୁ ଅଧିକ କରିଦେଲେ ଆମେ। ସିଏ କହିଛି କେତେଟା? 10ଟି କହିଛି। ଥାଉ, 13ଟି ଲେଖିଲେ ବି କିଛି ଅସୁବିଧା ନାହିଁ। ବୁଝା ପଡ଼ିଗଲା ପିଲେ? ବାମରୁ ଡାହାଣ ଗଲି, ଡାହାଣରୁ ବାମ ଆସିଲି, ତଳୁ ଉପରୁ ଗଲି, ଉପରୁ ତଳୁ ଆସିଲି, କୋଣରୁ କୋଣ, ଉପରୁ ଏମିତି କୋଣରୁ କୋଣ, ଏ କୋଣରୁ କୋଣ, ଏ କୋଣରୁ କୋଣ, ମୋଟ 13ଟି ସଂଖ୍ୟା ହେଲା। ବୁଝା ପଡ଼ିଗଲା? ଚାଲ ଆମେ ପରବର୍ତ୍ତୀ ପ୍ରଶ୍ନ ଯିବା। ଚାଲ ପିଲାମାନେ, ପରବର୍ତ୍ତୀ ପ୍ରଶ୍ନକୁ ଯିବା। ପାର୍ଶ୍ୱସ୍ଥ ସାରଣୀରୁ ଗୋଟିଏ ଅଙ୍କକୁ ଥରେ ନେଇ, ଏଇଟା ସାରଣୀ ଦେଇଛି, ଆର ସବୁ ଅଙ୍କକୁ ଥରେ ନେଇ 8700ରୁ ବଡ଼, 8700ରୁ ବଡ଼ 6ଟି ଚାରି ଅଙ୍କ ବିଶିଷ୍ଟ ସଂଖ୍ୟା ଗଢ଼ିବା। ବୁଝିପାରିଲ? ଚାଲ ମୁଁ ତୁମକୁ ଭଲ ଭାବରେ ବୁଝେଇ ଦେଉଛି। ଏ ଯେଉଁ ସାରଣୀ ଅଛି, ଏ ସାରଣୀରେ କେଉଁ ଅଙ୍କ ନାହିଁ ଏଇଟା ଟିକେ ଦେଖିଦେବ। 0 1 2 3 4 5 6 7 8। କୋଉ ଅଙ୍କ ନାହିଁ ନା 9 ଅଙ୍କ ନାହିଁ। ଗୁରୁଜୀ ବଢ଼ିଆ ବଢ଼ିଆ ଉତ୍ତର ଦେଲ, 9 ନାହିଁ। ତ ଏଇଟା ଏ ଅଙ୍କରେ 9 ନାହିଁ, ଅର୍ଥାତ୍ ଆମେ ଯେଉଁ ସଂଖ୍ୟା ଗଢ଼ିବା ସେଥିରେ 9 ନଥିବ। ହେଲା, ଚାଲ ତ କ'ଣ କହିଛି ସିଏ ନା 8, ଆମେ ଯେଉଁ ସଂଖ୍ୟା ଗଢ଼ିବା 8700ରୁ ଅଧିକ ହେଇଥିବ, ଅର୍ଥାତ୍ ଆମେ ଯେଉଁ ସଂଖ୍ୟା ଗଢ଼ିବା ପ୍ରଥମେ 8 7 ହିଁ ଥିବ। ଆଚ୍ଛା, ତାପରେ କ'ଣ ରକ୍ଷା କରିବା ଗୁରୁଜୀ? ତାପରେ ଯାହା ବି ଏ ଭିତରୁ ବସିପାରିବା, ଯୋଉଟା ମନରୁ ବସିପାରିଲ ହେଲା। ଆଉ 8 ବସେଇବନି, ମନେ ରଖ। 8700 ହେଇଯାଇଛି ନା, ଆଉ ହଁ 8 ବସେଇଲେ ବି ହବ, 8 ବସେଇଲେ ବି ହବ। ତ 8 0 କଲେ ବି ହବ। ଆଚ୍ଛା, ଆମେ 0 2 ପକେଇ ପାରିବା। ଆଚ୍ଛା, ସେମିତି ଆଉ କ'ଣ କରିପାରିବା ନା 3 1 ପକେଇ ପାରିବା। ସେମିତି ଆଉ କ'ଣ କରିପାରିବା? 8 7, ଆଚ୍ଛା 4 5 ପକେଇ ପାରିବା। ବଢ଼ିଆ ହେଲା। ଆଉ କ'ଣ ପକେଇ ପାରିବା ନା 2 7 ପକେଇ ପାରିବା। ଏମିତି ଅନେକ ଯାହା ବି ସଂଖ୍ୟା ଗଢ଼ିଲେ ହବ ପିଲେ। ହେଲା, 5 6 ପକେଇ ପାରିବା। ଏଭଳି ଆମେ ଅନେକ ସଂଖ୍ୟା ଗଢ଼ି ପାରିବା, ଅନେକ ସଂଖ୍ୟା ଗଢ଼ି ପାରିବା।
ଅନେକ ସଂଖ୍ୟା ଆମେ ଗଢ଼ିପାରିବା, କିନ୍ତୁ ପ୍ରଥମେ 8 7 ଥିବ। ମନେ ରଖ, ପ୍ରଥମେ 8 7 ଥିବ, ଆଉ ସବୁରେ ଯାହା ରଖିଲେ ବି ହବ। ବୁଝା ପଡ଼ିଗଲା? ଚାଲ, ପ୍ରଶ୍ନ ଆଜି ସରିଲା, ଆଜିର ଗଣିତ ଏତିକି। ବର୍ତ୍ତମାନ ଆଜିର ପଢ଼ାଯାଇଥିବା ପାଠ ଉପରେ ତୁମମାନଙ୍କୁ କିଛି ବୋଧଜ୍ଞାନ ପ୍ରଶ୍ନ। ଆଜିର ବୋଧଜ୍ଞାନ ପ୍ରଶ୍ନ ତୁମମାନଙ୍କ ପାଇଁ। 8000 ପ୍ଲସ୍ ଡେସ୍ 10 ପ୍ଲସ୍ 9 1 8069। ଏଇଟା ଏବେ ଅଭ୍ୟାସରେ ଏଇଟା କରିଥିଲେ, ଏବେ ଭାବିକି କହିବା ଏ ଟାଇପ୍ର। 8000 ପ୍ଲସ୍ କେତେ 10 ପ୍ଲସ୍ 9 1 ହେଉଛି 8069। ଟିକେ ଚିନ୍ତା କରି କହିବା। କହିପାରିଲ? 8000 ପ୍ଲସ୍ କେତେ 10 9 1। ଠିକ ଉତ୍ତର ହେଲା ଆର 6 10, କାରଣ ଦଶକ ହେଉଛି ଏଇଟା 6 10। ଚାଲ, ତାପରେ ପ୍ରଶ୍ନ ହେଲା, ଚାରି ଅଙ୍କ ବିଶିଷ୍ଟ ସଂଖ୍ୟାର ସବୁ ଘରର ଅଙ୍କ ସମାନ, ସଂଖ୍ୟାଟି 8000ରୁ 8999 ମଧ୍ୟରେ ଅଛି, ତେବେ ସଂଖ୍ୟାଟି କେତେ? ସବୁ ଘରର ଅଙ୍କ ସମାନ ଥିବ ଆଉ 8000ରୁ 8999 ମଧ୍ୟରେ ଥିବ। କହିବା ସଂଖ୍ୟାଟି କେତେ ଭାବିକି। ସବୁ ଅଙ୍କ ସମାନ, ଘରର 1 10 100 ହଜାର, ଆଉ ସଂଖ୍ୟାଟା ଏ ଭିତରେ ଥିବ। ସହଜ ଅଛି, ଟିକେ ଭାବି କହିବା। ଆର ସଠିକ ଉତ୍ତର କେତେ କହିପାରିଲ? ଆର ସଠିକ ଉତ୍ତର ହେଲା 8888। ସବୁ ଘର ଅଙ୍କ ମୂଲ୍ୟ, ସବୁ ଘର ଅଙ୍କ ସମାନ ଆଉ ଏ ଭିତରେ ଅଛି। 3, ହଜାର ଘରେ 8 ଓ ଅଙ୍କମାନଙ୍କ ସମଷ୍ଟି 9। ଏଇଟା ଟିକେ ଭାବିବା। ହଜାର ଘରେ 8 ଥିବ, ଚାରି ଅଙ୍କ ବିଶିଷ୍ଟ ସଂଖ୍ୟା, ହଜାର ଘରେ 8, ଅଙ୍କମାନଙ୍କ ସମଷ୍ଟି 9 ହେଉଥିବ, ସବୁଠାରୁ ବଡ଼ ସଂଖ୍ୟା ଚାରି ଅଙ୍କ ବିଶିଷ୍ଟ ପିଲା, ଚାରି ଅଙ୍କ ବିଶିଷ୍ଟ ସଂଖ୍ୟା ସବୁଠୁ ବଡ଼ଟା। ଆଉ ଥରେ ପ୍ରଶ୍ନ କହିଦେଉଛି, ହଜାର ଘରେ 8 ଥିବ, ଏଇଠି 8 ଥିବ, ମିଶିଲେ 9 ହେଉଥିବ, ଅଙ୍କ ଯାହା ମିଶିଲେ 9 ହେଉଥିବ, ଏଇଠି 8 ଥିବ, ସେମିତି ସଂଖ୍ୟାଟା କହିବା, ବଡ଼ ସଂଖ୍ୟାଟା ଟିକେ ଭାବି କୁହ କେତେ ହବ? ହଜାର ଘରେ 8 ଆଉ ଅଙ୍କମାନଙ୍କ ସମଷ୍ଟି 9, କେତେ ହବ? ଆର ସଠିକ ଉତ୍ତର ହେଲା କେତେ? ଯଦି ଏଇଠି 8 ରହିବ, ଏଇଠି 1 8 1 9 ରହିବ ନା ନାହିଁ? 9 ତ ହେଇଗଲା, ବାକି 0। 8100 ହେଉଛି ମିଶିଲେ 9 ହେଉଥିବ ସବୁଠୁ ବଡ଼ ସଂଖ୍ୟା ହେଲା। ଚାଲ ପିଲାମାନେ, ଆଜିର ବୋଧଜ୍ଞାନ ପ୍ରଶ୍ନ ସରିଲା। ଆଜି ଯାହା ତୁମକୁ କାମ ଦିଆହେଲା, ଗଣିତ ଗୁଡ଼ିକ ମନ ଦେଇ ଦେଖିଲ, ଯାହା କାମ ଆଜି ଦିଆହେଇଛି ତୁମେ ଘରେ ଖାତାରେ ତାକୁ ଟିପିଦେବ। ଆଜି ପାଇଁ ଏତିକି। ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ମନ ଦେଇ ଦେଖିଲ ବୋଲି। ବନ୍ଦେ ମାତରମ୍।